କୋରୋନା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ। ସହରର ସମସ୍ତ cinema hall, shopping mall, school ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛି ପ୍ରଶାସନ। ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ବ୍ୟବସ୍ଥା ଥିବା ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ହଲ୍ ଖୋଲା ଯାଇଛି। ଜିଲ୍ଲାକୁ ବାହାର ଦେଶରୁ ଆସୁଥିବା ନାଗରିକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଗ୍ରାମାଞ୍ଚଳକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଜିଲ୍ଲାପାଳଙ୍କୁ ଜଣାଇବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ ଟ୍ୟୁଟୋରିଆଲ ସୁଇମିଂ ପୁଲ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ପାଇଁ ଆମେ ପ୍ରତି ହସ୍ପିଟାଲରେ ଆମେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରିଛୁ, କରୋନା କାଉଣ୍ଟର ମଧ୍ୟ କରିଛୁ। ପ୍ରାଇଭେଟ ହସ୍ପିଟାଲ ଯେତିକି ଅଛି, ଆମେ ତାଙ୍କୁ ଗୋଟେ ବୈଠକ ଡାକିଥିଲୁ ଆଜି। ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇଛି, ସେମାନେ କରୋନା କାଉଣ୍ଟର ଏବଂ ଯେଉଁ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରିବେ। ସମସ୍ତଙ୍କୁ କୁହାହେଇଛି ଯେ ସେମାନେ ଏଥିପାଇଁ ପ୍ରସ୍ତୁତ ରହିବେ, ଭୟଭୀତ ହେବେ ନାହିଁ ଆଦୌ।
କୋରୋନା ସଂକ୍ରମଣ ରୋକିବା ଲାଗି ସତର୍କତାମୂଳକ ପଦକ୍ଷେପ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଥିବା ମୃଗବିହାର। ଜିଲ୍ଲା ବନ ବିଭାଗ ତରଫରୁ ଏନେଇ ଗେଟ୍ରେ ତାଲା ପକାଇ ଦିଆଯାଇଥିବା ବେଳେ ମୃଗବିହାର ଫାଟକରେ ପୋଷ୍ଟର ଲଗାଇ ପର୍ଯ୍ୟଟକମାନଙ୍କୁ ଅବଗତ କରିଛି ପ୍ରଶାସନ। ମୃଗବିହାର ନବରଙ୍ଗପୁରର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଥିରେ ଥିବା ଶହ ଶହ ମୃଗ ଓ ଅନ୍ୟ ପଶୁପକ୍ଷୀଙ୍କୁ ରଖାଯାଇଛି।
अभी डे बाय डे आप देखेंगे तो जो पापड़ाहांडी का डियर पार्क है, वहाँ पे लोगों का फुटफॉल बढ़ता जा रहा है और संडे है तो खास करके वहाँ पे अराउंड 400-500 लोगों का जो है गैदरिंग होता है। तो उसको अवॉइड करने के लिए, पब्लिक सेफ्टी के लिए और साइमल्टेनियसली जो है एनिमल सेफ्टी के लिए भी ये डिसीजन लिया गया है कि जू को 31 मार्च तक जो है बंद रखा।